ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ସମୀକରଣ ସେତିକି ରୋମାଞ୍ଚକର ପରିସ୍ଥିତିକୁ ଚାଲିଯାଉଛି। ହେଭିୱେଟ୍ ନେତାଙ୍କ ମେଳରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ହାଇଭୋଲଟେଜ ପ୍ରଚାରରେ କମ୍ପି ଉଠୁଛି ତିର୍ତ୍ତୋଲ। ପ୍ରଚାର ରେସ୍ରେ ବିଜେଡି ଆଗରେ ଥିବାବେଳେ ପଛରେ ପଡ଼ିଛନ୍ତି କଂଗ୍ରେସ ଏବଂ ବିଜେପି। ଗତକାଲି ରଘୁନାଥପୁର ବ୍ଲକରେ ବିଶାଳ ରୋଡ୍ ଶୋ କରିଥିଲା ବିଜେଡି। ଆଜି ବି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିଭିନ୍ନ ପଞ୍ଚାୟତରେ କରିବେ ରୋଡ୍ ଶୋ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିବେ। ମେଗା ରୋଡ୍ ଶୋରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜକିଶୋର ବେହେରାଙ୍କ ପାଇଁ ଭୋଟ ନିବେଦନ କରିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ରଘୁନାଥପୁର ବ୍ଲକରେ ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟୁଛନ୍ତି। ସଭିଙ୍କ ଅପେକ୍ଷା 3 ତାରିଖକୁ। ହାତରେ କମ୍ ସମୟ ଥିବାରୁ ଏବେ ଭୋଟ ପାଇଁ ଦିନ ରାତି ଏକ କରିଦେଲେଣି ନେତା ଓ କର୍ମୀ। ସେପଟେ ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀଙ୍କ ଦକ୍ଷତା। ତେବେ ସମ୍ପର୍କରେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ତିର୍ତ୍ତୋଲରୁ ଆମ ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜଙ୍କ ନିକଟକୁ ଯିବାକୁ ଚାହିଁବି। ଅନୁଜ, ଦୀର୍ଘ ଦିନ ଧରି ଆପଣ ପରଖିଲେଣି କି ତିର୍ତ୍ତୋଲର ରାଜନୈତିକ ମାହୋଲ କେତେ ଉଷ୍ମ ରହିଛି, କେତେ ସରଗରମ ରହିଛି। ଏବେ ତ ଆଉ ଖୁବ୍ କମ୍ ଦିନ ରହିଛି ଯେଉଁ ସମୟରେ କି ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇପାରିବ। ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି ସ୍ଥିତି ତିନି ଦଳର ଏବଂ ଭୋଟରଙ୍କ ମନକୁ କ'ଣ ଆକର୍ଷିତ କରିପାରୁଛି ବା କୋଉ ଦଳ ଅଧିକ ଭୋଟରଙ୍କ ମନକୁ ଜିଣି ପାରୁଛି?
ବିରିଡି ଅଛି, ତିର୍ତ୍ତୋଲ ଅଛି, ରଘୁନାଥପୁର ଅଛି, ଆଉ ଏଇ ତିନିଟି ବ୍ଲକରେ 61 ପଞ୍ଚାୟତ। ତ ସବୁ ପ୍ରାର୍ଥୀମାନେ, ନେତାମାନେ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି କି 61 ପଞ୍ଚାୟତକୁ ଯିବେ, ଗାଁ ଗାଁକୁ ଯିବେ, ଲୋକଙ୍କୁ ଭେଟିବେ। ଆମେ ପାଖାପାଖି 2 ସପ୍ତାହ ଧରିକି ଯେତେବେଳେ ଏଇ ଅଞ୍ଚଳରେ ଅଛୁ, ଏଇ ଅଞ୍ଚଳର ଲୋକଙ୍କୁ ଭେଟୁଛୁ, ପ୍ରାର୍ଥୀଙ୍କୁ ଭେଟୁଛୁ, ନେତାଙ୍କୁ ଭେଟୁଛୁ। ଯାହା ବର୍ତ୍ତମାନ ଯାହା ଅପଡେଟ୍, ଆମେ ଏବେ ଅଛୁ ବିରିଡି ବ୍ଲକରେ ଅଛୁ। କିଛି ସମୟ ପୂର୍ବରୁ ଏଇ ଅଞ୍ଚଳରେ ହିଁ ଯିଏ ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ, ତା ସହିତ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ, ସିଏ ଏଇ ଜାଗାରେ ମେଗା ରୋଡ୍ ଶୋ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି। ଗାଁରେ ଯେଉଁଠି ମନ୍ଦିର ଅଛି, ଯେଉଁଠି ଭାଗବତ ଟୁଙ୍ଗି ଅଛି ବା ଯେଉଁଠି କ୍ଲବ ଘର ଅଛି, ସେଇଠି ମଧ୍ୟ ଓହ୍ଲେଇଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି, ଲୋକଙ୍କର ସମସ୍ୟା ଅଛି ତା ମଧ୍ୟ ବୁଝିଛନ୍ତି। ଇଏ ବିଜେଡି ସକାଳ ହେବା ମାତ୍ରକେ ବିଜେଡି ଚେଷ୍ଟା କରୁଛି କି ସବୁ ଗାଁକୁ ଯିବ, ସବୁ ଗାଁରେ ଭେଟିବ, ତା ସହିତ ସିନିୟର ଲିଡର ମାନେ ମଧ୍ୟ ରହିଛି। ଅନ୍ୟପଟେ ସଞ୍ଜୟ ଦାସ ବର୍ମା ମଧ୍ୟ ରଘୁନାଥପୁର ଅଞ୍ଚଳରେ ମହିଳା ସମ୍ମିଳନୀରେ ଯୋଗ ଦେବେ, ତା ସହିତ ସେଇଠି ମହିଳାଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ରାଜ୍ୟ ସରକାର ବା ବର୍ତ୍ତମାନ ସରକାର କିଭଳି ମହିଳାଙ୍କୁ ସୁବିଧା ଦେଉଛି, ସୁଯୋଗ ଦେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ଯେମିତି କହିଥିଲେ, ସେଇ ସବୁ ବାର୍ତ୍ତାକୁ ମଧ୍ୟ ଆଉଥରେ ପହଞ୍ଚାଇବେ। ଇଏ ହେଉଛି ବିଜେଡିର ରଣନୀତି। ଯଦି ଆମେ ବିଜେପି କଥା କହିବା, ଆଜି ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ହେବ ବିଜେପି ପକ୍ଷରୁ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ମାତ୍ର ଅଳ୍ପ ସମୟ ପରେ ଏଠିକି ଆସି ପହଞ୍ଚିବେ, ଆଉ ଏଇ ଜାଗାରେ ହିଁ ବିଜେପି ପକ୍ଷରୁ ସେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ସେ ପ୍ରଚାର କରିବେ। ହୁଏତ ଗତ କିଛି ଦିନ ଧରିକି ବିଜେପି ଏଇଠି ଟିକେ ନୀରବ ପାଲଟି ଯାଇଥିଲା ବା ସେତେ ଜୋର ପ୍ରଚାର ହେଉନଥିଲା, କିନ୍ତୁ ସମୟ ଯେତିକି ପାଖେଇ ଆସୁଛି ମତଦାନକୁ, ସେଇ ସମୟରେ ବିଜେପିର ପ୍ରଚାର ମଧ୍ୟ ବଢୁଛି, ରାଜକିଶୋର ମଧ୍ୟ ପ୍ରଚାର କରୁଛନ୍ତି।
କିନ୍ତୁ ଅନୁଜ, ଗ୍ରାଉଣ୍ଡରେ ସ୍ଥିତିକୁ ଦେଖିଲେ କାହାର ପଲ୍ଲା ଭାରି ରହୁଥିବା ଜଣାପଡୁଛି ବର୍ତ୍ତମାନ ସମୟରେ?
ପ୍ରଚାରରେ ସବୁଠୁ ଆଗରେ ରହିଛି ବିଜେଡି। ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ସବୁଠୁ ଅଧିକା ବୁଲୁଛନ୍ତି, ହାଇ ଭୋଲ୍ଟେଜ ପ୍ରଚାର ହେଉଛି, ହେଭିୱେଟ୍ ନେତାଙ୍କ ସହିତ ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ, ତୁଷାରକାନ୍ତି ବେହେରା କଥା କୁହନ୍ତୁ ବା ଏଇ ଅଞ୍ଚଳର ବିଧାୟକ କଥା କୁହନ୍ତୁ, ପ୍ରଶାନ୍ତ ମୁଦୁଲିଙ୍କ କଥା କୁହନ୍ତୁ, ସବୁ ନେତାଙ୍କ ସହିତ ସେ ଯାଉଛନ୍ତି। ଯଦି ଆମେ କଂଗ୍ରେସ କଥା କହିବା, ହିମାଂଶୁ ଭୂଷଣ ମଲ୍ଲିକ ସେ ମଧ୍ୟ ଭଲ ପ୍ରଚାର କରୁଛନ୍ତି, ସେ ଡୋର ଟୁ ଡୋର କ୍ୟାମ୍ପେନ୍ ଯାଉଛନ୍ତି। ତାଙ୍କର ଯେଉଁ ନେତା ଆସୁଛନ୍ତି, ସୁର ରାଉତରାୟ କଥା କୁହନ୍ତୁ ବା ରଞ୍ଜୀବ ବିଶ୍ୱାଳ ବା ଚିରଞ୍ଜୀବ ବିଶ୍ୱାଳ, ହାତଗଣତି ନେତା ଆସୁଛନ୍ତି। କିଛି ଦିନ ପୂର୍ବରୁ ପିସି ସଭାପତି ଆସିଥିଲେ, ଏ ଚେଲା କୁମାର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ସିଏ ଆସିଥିଲେ। ସେମାନଙ୍କୁ ସମର୍ଥନ ମିଳୁ ବା ନ ମିଳୁ, କିନ୍ତୁ ହିମାଂଶୁ ବ୍ୟକ୍ତିଗତ ଭାବରେ ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ନିଜ କଥା କହୁଛନ୍ତି। ରାଜକିଶୋର ବେହେରା ମଧ୍ୟ ବାଇକ୍ ର୍ୟାଲି କରୁଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ସେ ନିଜ କର୍ମୀଙ୍କ ସାଙ୍ଗରେ ମଧ୍ୟ ବୁଲୁଛନ୍ତି। ତିନି ଦଳ ପ୍ରଚାର ବହୁତ ଜୋରସୋର ସେ କରୁଛନ୍ତି, କିନ୍ତୁ ଯଦି ଆମେ ପଲ୍ଲା ଭାରି କଥା କହିବା ବା ସର୍ବାଗ୍ରେ କଥା କହିବା, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ହିଁ ଅଧିକ ଗାଁକୁ ବୁଲୁଛନ୍ତି, ଅଧିକ ପ୍ରଚାର କରୁଛନ୍ତି। ସୃଷ୍ଟି।
କିନ୍ତୁ ଅନୁଜ, ଆପଣ 2 ସପ୍ତାହ ହେଲାଣି ସେଠାରେ ଅଛନ୍ତି ଏବଂ ସ୍ଥିତିକୁ ମଧ୍ୟ ଭଲ ଭାବରେ ଦେଖିପାରୁଛନ୍ତି। ଜନତା ମଧ୍ୟ ନିଜର ସୁବିଧା ଅସୁବିଧା ସମ୍ପର୍କରେ ସେଠାରେ ବଖାଣୁଛନ୍ତି। କିନ୍ତୁ ଲାଗୁଛି କି ଯେଉଁଭଳି ଭାବେ ବିଜେଡିର ଶକ୍ତି ପ୍ରଦର୍ଶନ କରୁଛି ବିଜେଡି ଏବଂ ଯେଉଁଭଳି ଭାବେ ଲୋକେ ସାମିଲ ହେଉଛନ୍ତି ବର୍ତ୍ତମାନ ସମୟରେ, ବିଜେଡି କୋଉଠି ନା କୋଉଠି ଭାରି ପଡ଼ିବ ଅନ୍ୟ ଦୁଇ ଦଳ ଉପରେ?
ବିଷ୍ଣୁ ଦାସ ଥିଲେ ଏ ଅଞ୍ଚଳର ବିଧାୟକ ବିଜୁ ଜନତା ଦଳ ତରଫରୁ। ଏଇଠି ବହୁ ପୂର୍ବରୁ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ ଏ ଅଞ୍ଚଳ ବିଜୁ ଜନତା ଦଳର ଗଡ଼ ଆସିଛି। ବିଷ୍ଣୁ ଦାସ ଏଇ ଅଞ୍ଚଳରୁ ଜିତିଛନ୍ତି, ରାଜଶ୍ରୀ ମଲ୍ଲିକ ଏଇ ଅଞ୍ଚଳରୁ ଜିତିଛନ୍ତି, ତ ତାର ଏକ ବଡ଼ ପ୍ରଭାବ ରହିଛି। ତା ସହିତ ଏବେ ସରକାର ବିଜୁ ଜନତା ଦଳ ଅଛି, ତାର ଏକ ବଡ଼ ପ୍ରଭାବ ରହିଛି। ସବୁଠୁ ବଡ଼ ପ୍ରଭାବ ହେଉଛି ବିଜୟଲକ୍ଷ୍ମୀ କି ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଟିଂ କଲେ, ଭର୍ଚୁଆଲ ମିଟିଂରେ ଉଦ୍ବୋଧନ ଦେଲେ, ବିଶେଷ କରି ମହିଳାଙ୍କ କଥା କହିଲେ, ଖାଦ୍ୟ ସୁରକ୍ଷା କଥା କହିଲେ, କୌଣସି ବ୍ୟକ୍ତି ଉପବାସ ରହିପାରିବନି, କୌଣସି ବ୍ୟକ୍ତିକୁ ଭୋକିଲାରେ ମରିବାକୁ ଦିଆଯିବନି, ସେ କଥା ମଧ୍ୟ କହିଲେ। ତା ସହିତ ମିଶନ ଶକ୍ତିର ମହିଳାମାନେ କେତେ ଭଲ କାମ କରୁଛନ୍ତି, କେମିତି ସ୍ୱାବଲମ୍ବୀ ହେଇଛନ୍ତି, ସେ କଥା ମଧ୍ୟ କହିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତିର୍ତ୍ତୋଲବାସୀଙ୍କୁ ତା ଏକ ବଡ଼ ଫ୍ୟାକ୍ଟର ରହିବ, ବଡ଼ ପ୍ରଭାବ ରହିବ, କାରଣ ଯେତେବେଳେ ଦଳର ମଙ୍ଗ ଧରୁଥିବା ବ୍ୟକ୍ତି ବା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କୁ ନିବେଦନ କରୁଛନ୍ତି, ତାର ପ୍ରଭାବ ରହିଛି।
ନିଶ୍ଚୟ। କିନ୍ତୁ ଅନୁଜ, ଯେତେବେଳେ ଗ୍ରାଉଣ୍ଡକୁ କ୍ୟାମ୍ପେନିଂ ପାଇଁ ଯାଆନ୍ତି, ସବୁ ଦଳର ତରିକା ବା ଷ୍ଟାଇଲ ଟିକେ ଭିନ୍ନ ଥାଏ।
କ୍ରାଉଡରେ ଥାନ୍ତି, ଲୋକଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଦଳର କ୍ୟାମ୍ପେନିଂ ଷ୍ଟାଇଲ ଆପଣ କେମିତି ଦେଖୁଛନ୍ତି? ଅନ୍ୟ ଦଳ ଠାରୁ ନିଜକୁ ଭିନ୍ନ କରିବା ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କୋଉ ଷ୍ଟାଇଲ, କୋଉ ତରିକା ଆପଣାଉଛନ୍ତି ଦେଖୁଛନ୍ତି?
ବିଜୟ ଶଙ୍କର ଦାସ ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି, ସିଏ ମେଗା ରୋଡ ଶୋ କରୁଛନ୍ତି, ଗାଁ ଗାଁକୁ ବୁଲୁଛନ୍ତି, ଗାଁ କ୍ଲବକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଇଏ ହେଉଛି ତାଙ୍କ ଷ୍ଟାଇଲ। କିନ୍ତୁ ତାଙ୍କ ସହିତ ହେଭିୱେଟ୍ ନେତା ରହୁଛନ୍ତି, ତାର ଏକ ବଡ଼ ପ୍ରଭାବ ରହିଛି। କିନ୍ତୁ ଯିଏ ଏ ଅଞ୍ଚଳର ମାଟି ପୁଅ କୁହାଯାଉଛି, ଏ ଅଞ୍ଚଳର ଯିଏ ସଫ୍ଟୱେର ଇଞ୍ଜିନିୟର ଥିଲେ, ବାହାର ଦେଶରେ ଥିଲେ, ଏବେ ଆସିକି ରାଜନୀତି ଏଣ୍ଟ୍ରି କରିଛନ୍ତି ହିମାଂଶୁ, ସିଏ ଆଉ ଏକ ରଣନୀତି କରୁଛନ୍ତି। ସିଏ ନିଜେ ବ୍ୟକ୍ତିଗତ ଭାବରେ ସବୁ ଘରକୁ ଯାଉଛନ୍ତି, ପିଲାଙ୍କ ସହିତ ଲୁଡୁ ଖେଳୁଛନ୍ତି, ପିଲାଙ୍କ ସହିତ କ୍ରିକେଟ ଖେଳୁଛନ୍ତି। ତ ତାର ଆଉ ଏକ ଅଲଗା ମାହୋଲ ଦେଖିବାକୁ ମିଳିଛି କି ସେ କେମିତି ଲୋକଙ୍କୁ ଭେଟୁଛନ୍ତି। ରାଜକିଶୋର ବେହେରା ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ସିଏ ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଏଇଠି ନିର୍ବାଚନ ଲଢ଼ିଛନ୍ତି, ଦୁଇଥର ପରାସ୍ତ ହେଇଛନ୍ତି। କିନ୍ତୁ ସେ ରଣନୀତି ଜାଣିଛନ୍ତି କି କେଉଁ ଅଞ୍ଚଳକୁ ଗଲେ ଲୋକଙ୍କୁ ଆକୃଷ୍ଟ କରିହେବ, କିଭଳି ଭାବରେ ବିଜେପି ଭୋଟକୁ ନେଇହେବ। ସେ ପୂର୍ବରୁ କଂଗ୍ରେସ ଥିଲେ, କଂଗ୍ରେସ ଭୋଟକୁ କେମିତି ନିଜ ପକେଟକୁ ଅଣାଯିବ ସେ ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି। ତ ତିନି ପ୍ରାର୍ଥୀ, ଯେଉଁ ତିନିଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳର ତିନି ପ୍ରାର୍ଥୀଙ୍କ ରଣନୀତି ସମ୍ପୂର୍ଣ୍ଣ ଅଲଗା ରହିଛି। କିନ୍ତୁ ସମୟ ଯେତିକି ପାଖେଇ ଆସୁଛି, ହେଭିୱେଟ୍ ନେତା ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ସାଙ୍ଗରେ ପ୍ରଚାର କରୁଛନ୍ତି।
କିନ୍ତୁ ଅନୁଜ, କାହାର ରଣନୀତି ଅଧିକ ପ୍ରଭାବଶାଳୀ ଜଣାପଡ଼ୁଛି?
ସୃଷ୍ଟି
କାହିଁକିନା ଏଥର କୋଭିଡ କଟକଣା ଭିତରେ ସମସ୍ତେ ଏହି ପ୍ରଚାରକୁ ନଜରରେ ରଖି କରୁଛନ୍ତି ଏବଂ ଆଉ ଯେହେତୁ କମ୍ ଦିନ ବାକି ଅଛି, 3 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି, ପ୍ରଭାବଶାଳୀ କାହାର ରହୁଛି ରଣନୀତି?
ମିଶ୍ର ପ୍ରତିକ୍ରିୟା ମଧ୍ୟ ଭୋଟରମାନଙ୍କର ଆସୁଛି କି କିଏ ବର୍ତ୍ତମାନ ସୁଦ୍ଧା ଜିତିବ ତାହା ତ ଆମେ କହିବା ସମ୍ଭବ ହେବନି, କିନ୍ତୁ ଯାହା ଲୋକଙ୍କର ଅଧିକ କହିବା କଥା, ସେ ସିଧାସଳଖ ଭାବରେ କୁହନ୍ତୁ ବା ପରୋକ୍ଷ ଭାବରେ କଥା କୁହନ୍ତୁ ବା ପ୍ରତ୍ୟକ୍ଷ ଭାବରେ, ସେମାନେ କହୁଛନ୍ତି ଆମ ସହିତ ଯେଉଁ ସରକାର ଅଛି ବା ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି, ଯିଏ ମହିଳାଙ୍କ କଥା ଚିନ୍ତା କରିଛନ୍ତି, ଯିଏ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଯିଏ ନିଯୁକ୍ତି କଥା ଚିନ୍ତା କରିଛନ୍ତି, ଆମେ ସେଭଳି ଦେବୁ। ସିଧାସଳଖ ବା ବୁଲେଇକି ନ କହିଲେ ବି ସେ ବିଜୟଙ୍କୁ ବହୁତ ସମର୍ଥନ କରୁଥିବା ଲୋକ ଅଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କହିପାରିବା ବିଜୟଙ୍କର ଅଧିକ ସମର୍ଥନ ଅଛି। ହିମାଂଶୁଙ୍କ ସମର୍ଥନ ବି ବହୁତ ବଢ଼ିଛି ଗତ 4-5 ଦିନ ମଧ୍ୟରେ। ହିମାଂଶୁ ଯେତେବେଳେ ଡୋର ଟୁ ଡୋର ଯାଉଛନ୍ତି, ଯୁବବର୍ଗଙ୍କୁ ଭେଟୁଛନ୍ତି, ହିମାଂଶୁଙ୍କର ମଧ୍ୟ ତାଙ୍କ କ୍ରେଜ୍ ବଢ଼ିଛି। ଲୋକ ହିମାଂଶୁ ସହିତ ସେଲ୍ଫି ନେଉଛନ୍ତି, ବିଜୟଙ୍କ ସହିତ ସେଲ୍ଫି ନେଉଛନ୍ତି। ଆଉ ରାଜକିଶୋର ଯେହେତୁ ଟିକେ ସିନିୟର ଅଛନ୍ତି, ତାଙ୍କ ସହିତ ସେଲ୍ଫି ନ ନେଲେ ବି ରାଜକିଶୋରକୁ ମଧ୍ୟ ଲୋକ ସମ୍ମାନ ଦେଉଛନ୍ତି। ଆମେ କହିପାରିବା ବର୍ତ୍ତମାନ ଏଇ ତିନୋଟି ଦଳର ତିନି ପ୍ରାର୍ଥୀଙ୍କର କଡ଼ା ଟକ୍କର ରହିଛି, କିନ୍ତୁ ସର୍ବାଗରେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବିଜୁ ଜନତା ଦଳର ବିଜୟ ଶଙ୍କରଙ୍କର ପଲ୍ଲା ଭାରି ରହିଛି।
ନିହାତି। କିନ୍ତୁ ଅନୁଜ, ଲୋକଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି କି ଲୋକ କ'ଣ ଚାହୁଁଛନ୍ତି କି ଚଳିତ ଥରର ତିର୍ତ୍ତୋଲ ଉପନିର୍ବାଚନ କୋଉ ଆଧାରରେ ଲଢ଼ାଯାଉ, କ'ଣ ମୁଦ୍ଦା ରହୁ ବା କୋଉ ଇସ୍ୟୁକୁ ନେଇକି ନିର୍ବାଚନ ଲଢ଼ାଯାଉ, କ'ଣ ଚାହୁଁଛନ୍ତି?
ବିଜୟଲକ୍ଷ୍ମୀ,
ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟର ତାଙ୍କ ମନର କଥା କ'ଣ କହୁଛନ୍ତି?
ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲୁ, ବହୁ ଜାଗାକୁ ରାସ୍ତା ଅଛି, ଆଉ କିଛି ଜାଗାରେ ରାସ୍ତା ହେବାର ଆବଶ୍ୟକତା ରହିଛି। ବିକାଶ 100% ହେଇନି, ଆହୁରି ବିକାଶ ଆହୁରି ଆବଶ୍ୟକତା ରହିଛି। ଲୋକଙ୍କ ମୁଦ୍ଦା ରହିଛି କି ଗାଁକୁ ରାସ୍ତା ଭଲ କରିଦିଆଯାଉ। ଏଇଠି ଡ୍ରେନେଜର ସମସ୍ୟା ରହିଛି, ହଂସୁଆ ଯେଉଁ ନଈ ରହିଛି ସେ ପାଖରେ ଡ୍ରେନେଜର ସମସ୍ୟା ରହିଛି। ଲୋକ କହୁଛନ୍ତି କି ଏଇ ମୁଦ୍ଦାକୁ ନେଇକି ପ୍ରତିବର୍ଷ ରାଜନେତା ମାନେ ଆସନ୍ତି, କୁହନ୍ତି କି ଆମେ ଡ୍ରେନେଜ ସିଷ୍ଟମ କରିଦେବୁ, ସେ ସୁବିଧା କରିଦେବୁ, ସେ ସମସ୍ୟାର ସମାଧାନ ହେଇନାହିଁ।
ଆଚ୍ଛା,
ସେମାନଙ୍କ ଦାବି ରହିଛି କି ଯେଉଁ ନେତା ବି ଏଇଠି ଆସନ୍ତୁ ତାକୁ ସେମାନେ ନିଜ ଦାବି ଉପସ୍ଥାପନ କରୁଛନ୍ତି ଆଉ କହୁଛନ୍ତି କି ଡ୍ରେନେଜର ସମସ୍ୟା ଅନ୍ତତଃ ସମାଧାନ କରିଦିଅ।
ନିହାତି ବିକାଶର ବାର୍ତ୍ତାକୁ ନେଇକି ନିର୍ବାଚନ ଲଢ଼ାଯାଉ, ଏହା ଚାହୁଁଛନ୍ତି ଭୋଟର ଅନୁଜ।
ସବୁଠୁ ବଡ଼ ସମସ୍ୟା ଯଦି ଦେଖିବା।
ଏବଂ ଗତକାଲି ମଧ୍ୟ ସମାନ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ଡିଜିଟାଲ କ୍ୟାମ୍ପେନିଂ କରାଯାଇଥିଲା କି ବିକାଶର ମୁଦ୍ଦା ଉଠାଇଥିଲେ, ବିକାଶର ବାର୍ତ୍ତା ନେଇ ମଧ୍ୟ ତିର୍ତ୍ତୋଲବାସୀଙ୍କୁ ଭୋଟ ପାଇଁ ଅପିଲ କରିଥିଲେ। କହିଲେ କି ସବୁବେଳେ ତିର୍ତ୍ତୋଲର ବିକାଶ ନେଇ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି, ବିଜୁ ଜନତା ଦଳ ସହିତ ତିର୍ତ୍ତୋଲ ସବୁବେଳେ ରହିଆସିଛି ଏବଂ ସେଇ ବିକାଶର ମୁଦ୍ଦାକୁ ନେଇକି ହିଁ ଗତକାଲି ମୁଖ୍ୟମନ୍ତ୍ରୀ ଭୋଟ ପାଇଁ ଅପିଲ କରିଥିଲେ।